ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ଆରାଧନା।
ଆରେ ନାଇଁ ବାବା, ମତେ ଏପଟେ କିଏ ଦେଖନି। ହଁ, ମୋ ଝିଅକୁ ଯୋଉ ନା ପସନ୍ଦ ହବ ସେଇ ନା ଫାଇନାଲ। ମାମା, ଏସବୁ ଭିତରୁ ତମକୁ କୋଉ ନା ପସନ୍ଦ?
ମତେ ଏଥର କୋଉ ଗୋଟେ ବି ନାଁ ଭଲ ଲାଗୁନି, ସବୁ ପୁରୁଣା କାଳିଆ ନାଁ।
ଆରେ ଏତେ ଗୁଡ଼ିଏ ନାଁ କୁହାଗଲା, ତା ଭିତରୁ କୋଉଟା ବି ତମ ଚଏସ୍ ହେଲାନି?
ମୁଁ ଗୋଟେ ନାଁ ବାଛିଛି, କହିବି?
ନାଇଁ ମାମା, ସେ ଇନା ମିନା ଡିକା ଏ ନାଁ ଚଳିବନି, ଆଉ ଯାହା ବି ନାଁ କହିବ ସେସବୁ ଚଳିବ।
ଠିକ୍ ଅଛି, ଗୋଟେ ନୂଆ ନାଁ କହୁଛି। ମୋ ନାଁ ବୈଷ୍ଣବୀ।
ମୋହିନୀ, ନିଅ। ଆରେ ନାଇଁ ନାଇଁ, ମୋ ଦରକାର ନାହିଁ।
ଆଚ୍ଛା ମାହି, ତମେ କ'ଣ ଚାହୁଁଛ? ତମର ପୁଅ ଦରକାର ନା ଝିଅ ଦରକାର?
ମୋହିନୀ, ପୁଅ ହଉ କି ଝିଅ ହଉ, ମୋର ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଗୋଟେ କଣ୍ଡିସନ, ଯିଏ ବି ହବ ସେ ତମ ଭଳିଆ ଟିକେ ସୁସ୍ଥ ହେଇଥିବ ଆଉ ଟିକେ ମୋଟା ହେଇଥିବ।
କ'ଣ କହିଲ ତମେ? ମୁଁ ମୋଟା?
ଆରେ
ତମେ ମାହି, ମୁଁ ଏବେ ସତରେ ରାଗିବି। ମତେ ଏବେ ସିଧା ସିଧା କୁହ, ତମର ପୁଅ ଦରକାର ନା ଝିଅ ଦରକାର?
ଆରେ ସିରିୟସଲି କହୁଛି ମୋହିନୀ, ଆମର ଯାହା ବି ହେଲେ ମୁଁ ଖୁସି।
କିନ୍ତୁ ମାହି, ଯାହା ବି ହେଲେ ଆମକୁ ତା ନାଁ ଭାବିବାକୁ ପଡ଼ିବ ନା। ତାପରେ ମୁଁ ତା ନାଁ ଖୋଜି ଖୋଜି ପାଗଳ ହେଇଗଲିଣି। ହଜାରେ ନାଁ ମାହି, ମୁଁ ପୁରାପୁରି କନଫ୍ୟୁଜଡ। ମୁଁ ଜାଣିପାରୁନି କ'ଣ ତା ନାଁ ଦେବି। ଆଉ ତାପରେ ବେବିର ଆସିବାର ସମୟ ବି ପାଖେଇ ଆସିଲାଣି।
ଆରେ ବାବା, ତମକୁ ଯୋଉ ନା ଭଲ ଲାଗିବ ମୋର ସେଇଟା ପସନ୍ଦ।
ଛାଡ଼, ତମକୁ କହିକି କିଛି ବି ଲାଭ ନାହିଁ, ଯାଅ ତମେ।
ଆରେ ତମେ ରାଗି ଯାଉଛ କ'ଣ ପାଇଁ? ହଁ, ହଉ ଠିକ୍ ଅଛି, ଗୋଟେ କାମ କରିବା। ଯଦି ପୁଅ ହେଲା ତା ନାଁ ମୁଁ ଦେବି, ଆଉ ଯଦି ଝିଅ ହେଲା ତା ନାଁ ତମେ ଦେବ। ଠିକ୍ ଅଛି?
ଆଚ୍ଛା, ଯଦି ଆମର ପୁଅ ହୁଏ ତା ନାଁ କ'ଣ ଦେବ ଶୁଣେ?
ତା ନାଁ କାର୍ତ୍ତିକ। କେମିତି ଲାଗୁଛି?
କାର୍ତ୍ତିକ ଚଳିବ।
ଚଳିବ ତ? ଆଚ୍ଛା ହଉ ଠିକ୍ ଅଛି, ଝିଅ ହେଲେ ତମେ ତା ନାଁ କ'ଣ ଦେବ?
ଝିଅ ହେଲେ ମୁଁ ଭାବୁଛି ତା ନାଁ ବୈଷ୍ଣବୀ ରଖିବି।
ମାଇ ବାବୁ, ଆପଣ କିଛି କହିଲେନି ଯେ ବୈଷ୍ଣବୀ ନାଁଟା ଆପଣଙ୍କୁ ଠିକ୍ ଲାଗୁଛି ତ?
ହଁ ହଁ।
ହୁଁ, ବୈ ଷ୍ଣ ଭି, ତାହେଲେ ତମ ନାଁ କ'ଣ ହେଲା? ବୈଷ୍ଣବୀ। କୁହ।
ବୈଷ୍ଣବୀ।
ଆଚ୍ଛା, ତ ତମ ପୁରା ନାଁ କ'ଣ? ବୈଷ୍ଣବୀ ଧୀରଦେବ। କୁହ।
ବୈଷ୍ଣବୀ ଧୀରଦେବ।
ସାବାସ, ବୈଷ୍ଣବୀ ଧୀରଦେବ। ଆଉ ଥରେ ଲେଖିବା। ହୁଁ।
ବୈଷ୍ଣବୀ, ମୁଁ ତମକୁ ଗୋଟେ କଥା ପଚାରିବି, ଦେଖ, ଯାହା ବି କହିବ ସତ କହିବ।
ମାହି, କ'ଣ ହେଇଛି?
ସତୀ, ତମେ ଟିକେ ଚୁପ୍ ରୁହ, ମୁଁ ଝିଅକୁ ପଚାରୁଛି ନା। ମା, ମୋତେ କୁହ ଯେ ନା ବୈଷ୍ଣବୀ ତ ମନକୁ କେମିତି ଆସିଲା? ମାନେ ଏ ନାଁଟା କିଏ ତମକୁ ଆସି କହିଥିଲେ ନା ଏଇଟା ତମ ମନରୁ ତମେ କହିଲ? ବୈଷ୍ଣବୀ କୁହ, କୋଉଠୁ ଶୁଣିଲେ ନା, ତମକୁ କିଏ କହିଲା ଏଇଟା?
ନାଇଁ, ମୁଁ ତ ଏମିତି ମନକୁ ମନ କହିଲି।
ମାମା ଦେଖ, ମୁଁ ତମ ପାଇଁ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଆଣିଛି।
ସତରେ ଏସବୁ ଡ୍ରେସ୍ ତମେ ମୋ ପାଇଁ ଆଣିଛ?
ହଁ ମାମା, ଏସବୁ ଖାଲି ତମ ପାଇଁ। ଭାଇ, ଝିଅକୁ ଏସବୁ ଡ୍ରେସ୍ ହଉଛି ନା ନାହିଁ ମୁଁ ମୋ ରୁମ୍କୁ ନେଇକି ଚେକ୍ କରେଇ ଦଉଛି। ଚାଲ ମାମା, ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
କ'ଣ ହେଇଛି ମାହି? ତମେ ହଠାତ୍ ଆସି ଝିଅକୁ ଏମିତି କାହିଁକି ପଚାରିଲ? ଆଉ ଏବେ ବି ତମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ, କ'ଣ ହେଇଛି?
ସତୀ, ସେ ଏତେ ଛୋଟ ପିଲାଟେ, ଆଉ ତା ମନ ଭିତରେ ଇଏ ବୈଷ୍ଣବୀ ନାଁଟା କେମିତି ଆସିଲା?
ମାହି, ବୈଷ୍ଣବୀ ନାଁ ତ ବହୁତ ଭଲ ଲାଗୁଛି, କାହିଁ ତମକୁ ଭଲ ଲାଗୁନି?
ଆରେ ନା ନା, ସେ କଥା ନୁହଁ, ନାଁଟା ମୋତେ ବହୁତ ଭଲ ଲାଗିଛି, କିନ୍ତୁ
କିନ୍ତୁ
ସତୀ, ତମେ ହୁଏତ ଜାଣିନ, ମୋହିନୀ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ଆମର ଝିଅ ହେଲେ ତା ନାଁ ବୈଷ୍ଣବୀ ଦିଆହବ, ଏ ନାଁଟା ମୋହିନୀ ନିଜେ ବାଛିଥିଲେ।
ତ ମାହି, ଏଥିରେ ଅସୁବିଧା କୋଉଠି ରହିଲା?
ସତୀ, ଅସୁବିଧା ଏଇଆ ଯେ ଏତେ ଛୋଟ ପିଲା ମୁଣ୍ଡକୁ ଏଭଳିଆ ନାଁ ଆସିଲା କେମିତି? ଏମିତି ହେଇନି ତ ଯେ ମୋହିନୀ ଆସିକି ଝିଅକୁ?
ନାଇଁ ମାହି, ମତେ ଲାଗୁନି ସେମିତି କିଛି ବି ହେଇଥିବ। ତା ଛଡ଼ା ମାହି, ବୈଷ୍ଣବୀ ମୋହିନୀ ଦିଦିଙ୍କ ଝିଅ, ଆଉ ଗୋଟେ ମା ଆଉ ତା ଛୁଆର ସମ୍ପର୍କ ବହୁତ ଅଲଗା। ସେମିତିରେ ବି ବୈଷ୍ଣବୀ ଦେହରେ ମୋହିନୀ ଦିଦିଙ୍କ ରକ୍ତ ବୋହୁଛି, ତ ତାଙ୍କ ଭିତରେ କିଛି ତ କନେକ୍ସନ ରହିବ ନା?
ସତୀ, ତାପରେ ବି ମୁଁ ମୋ ମନକୁ ବୁଝେଇ ପାରୁନି। ମୋତେ ଲାଗୁଛି କୋଉଠି ନା କୋଉଠି ମୋହିନୀ ଆସିକି ଝିଅକୁ ଦେଖା କରୁଛନ୍ତି, ଆଉ ଯଦି ସେମିତି ହେଇଥାଏ ତାହେଲେ ଝିଅର ଦେହ ପ୍ରତି ବିପଦ।
ମାହି, ତମେ ଅଯଥାରେ ବ୍ୟସ୍ତ ହେଉଛ। ତମର ମନେ ଅଛି ନା ଯୋଉଦିନ ବୈଷ୍ଣବୀ ପ୍ରଥମ ଥର ପାଇଁ ମୋହିନୀ ଦିଦିଙ୍କୁ ଦେଖିଥିଲା, ସେଦିନ ସେ ବହୁତ ଜୋରେ ଡରି ଯାଇଥିଲା ଆଉ ଡରିକି ସେ ଥରୁଥିଲା। ତ ତମେ ନିଜେ କୁହ, ଯଦି ମୋହିନୀ ଦିଦି ପୁଣି ଥରେ ଆସି ବୈଷ୍ଣବୀ ସହିତ ଦେଖା କରିଥାନ୍ତେ, ତାହେଲେ କ'ଣ ବୈଷ୍ଣବୀ ଏମିତି ଚୁପ୍ ହେଇଯାଇଥାନ୍ତା? ସେ ନିହାତି ଭାବେ ଡରିଥାନ୍ତା ଆଉ ଚିତ୍କାର କରି ଆମ ସମସ୍ତଙ୍କୁ ଡାକିଥାନ୍ତା। ଆଉ ତା ଛଡ଼ା ମାହି, ତମେ ନିଜେ ମୋହିନୀ ଦିଦିଙ୍କୁ ମନା କରିଛ ବୈଷ୍ଣବୀ ସହିତ ଆସି ଦେଖା କରିବା ପାଇଁ, ତ ମୋହିନୀ ଦିଦି କ'ଣ କେବେ ତମ କଥାକୁ କାଟି ବୈଷ୍ଣବୀକୁ ଦେଖା କରିବେ? ମାହି, ମୁଁ ତ କହିବି ତମେ ବହୁତ ଚିନ୍ତା କରୁଛ ଆଉ ସେଇଥିପାଇଁ ତମକୁ ଏମିତି ଲାଗୁଛି।
ମାହି, ସିଏ ମୋ ଝିଅ, ଆଉ ମୋ ଝିଅକୁ ଧରିବାର ଛୁଇଁବାର ଅଧିକାର ମୋର ଅଛି, ଆଉ ସେ ଅଧିକାରକୁ ତମେ ମୋଠୁ ଛଡ଼େଇ ନେଇପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।